ତାକୁ ମିଛରେ କହିଦେଇଛି ଫେରେଇବାକୁ ନେଉଛି ବୋଲି।
ମାରିଦେବି, ହାଣିଦେବି।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 5ଟା, ମାନେ ଉପରବେଳା, ସକାଳ 5ଟା ନୁହଁ, ଉପରବେଳାର 5ଟା। ତ ଆଜି ସକାଳୁ କାମ ଥିଲା, ମୁଁ ଅଲରେଡ଼ି ପଳେଇଥିଲି ଗୋଟେ ଜାଗାକୁ। ତ ଆଜି କିଛି ଭିଡ଼ିଓ ବନେଇ ପାରିନି। ତାକୁ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା ଆମର ବସିକି କ'ଣ ରୋଷେଇ ଫୋଷେଇ କରୁଛନ୍ତି। ସନ୍ଧ୍ୟାବେଳ ପାଇଁ, ରାତି ପାଇଁ ରୋଷେଇ ହେଉଛି। ତ ଏ ପୂଜା ବି ଏଠି ବସିଛି। ଆଜି ଟିକେ କହିଦେଉନୁ ସବସ୍କ୍ରାଇବ୍ କଥା ପୂଜା।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସମସ୍ତେ ବିନ୍ଦାସରେ ରୁହ। ଆମ ଚ୍ୟାନେଲକୁ ସବୁବେଳେ ଦେଖୁଥାଅ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାଅ। ପ୍ଲିଜ୍ ମୋ ଭାଇକୁ ସପୋର୍ଟ କର।
ଆଉ ଆଜି ଏତେ ସାରା କମେଣ୍ଟ ଆଇଛି କାଲି ଭିଡ଼ିଓରେ। ଆଜି ବୋଧେ ପଢ଼ିଲେ ଅଧଘଣ୍ଟା ଖଣ୍ଡେ ଲାଗିବ, ଲାଷ୍ଟକୁ ପଢ଼ିଦେବା ଆଉ ନା କ'ଣ? ଦେଖିବା ଇଏ କ'ଣ କରୁଛି। କେତେବେଳେ ପାଇଁ ରୋଷେଇ ହେବ କିରେ? ଆଁ?
ରାତିରେ।
ରାତିରେ। ଆଉ ଆଜି ଦିନ ବେଳା କ'ଣ ରୋଷେଇ ହେଇଥିଲା? ମୁଁ ତ ନଥିଲି। ଆଁ?
ପାଇଁ ଅରୁଆ ଭାତ, ଡାଲମା, ଭଜା।
ଅରୁଆ ଭାତ, ଡାଲମା, ଭଜା। ରାତିରେ?
ରାତିରେ ଭଜା ହବ।
ଭାତ ଡାଲମା ଅଛି ଆଉ?
ଭାତ ତମ ଅରୁଆ ଭାତ ଅଛି, ଆମର ଭାତ ବସିଛି।
ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜି ତ ଦିନ ବେଳା ସକାଳ ବେଳା ଆପଣ ଦେଖିପାରିଲେନି।
ଆମେ ଇପି କରିବାନି ତ? ଯେଉଁ ମାଳ ପଇସା ମିଳିଥିଲା, କହିଥିଲୁ ବା ଇପି କରିବା ପାଇଁ। ଆଉ କେବେ
ଆରେ ଆରେ ଆରେ, ଇଏ ମନେ ରଖିଛି ଆଉ। ଆଚ୍ଛା ହଉ, ଆଜି ତାହେଲେ କରିଦେବ ସେଟା ଆଉ।
ସବୁ ମନେ।
ସବୁ ମନେ ରଖୁଛି ଇଏ। ଦେଖିଲୁ, ଅନେଇଲୁ ବା, ଇଏ ମନେ ରଖିଛି ଇପି କଥା। ତ ସେଇଟା ଆଜି କରିଦେବା। ପଇସା ନେଇକି ଦେଇଦେ, ସେ ପନିର ତଳକୁ ପକେଇଦେ ଯା। ତ ଏବେ ପଇସା ଆସିବ ମ୍ୟାଗି ପାଇଁ। ଚାଲ। ସିମ୍ପୁଲୁ, ଯା ମ୍ୟାଗି ନେଇକି ଆସିବୁ। ଇଏ ବଢ଼ିଆ ପଇସା ନା, ଦେ ତାକୁ। କ'ଣ ଚିରା କ'ଣ ସେ ଯେଉଁ ମାଳ ହେଇଥିଲା କହୁଛୁ ଚିରି ଯାଇଛି ବୋଲି। ପଇସା ଜମା ପଇସାଟି ସିଏ ଚିରୁ ମୁକୁଚୁ ଯାହା ହେଉଛି ହଉ, ପଇସା।
ଚଳିବନି।
ଚଳିବ।
ପଇସା ସିଏ ପଇସା। ଆଉ ଗୋଟେ ନେଇଯାଉନି ତାହେଲେ 5 ଟଙ୍କା।
45 ଟଙ୍କା ହେଇଛି।
କେତେ ଟଙ୍କା ସେ ବଡ଼ ପ୍ୟାକେଟଟା?
ବଡ଼ ପ୍ୟାକେଟ୍ ଏଠି କଣ ମିଳିବ?
ସେ 70 ଟଙ୍କା ମିଳିବନି? ମିଳିବନି?
40ଟା ପଳେଇବ, ନେଲା ନେଲା।
ଭେଜି ତେଜି କରିଦବ। ଆରେ ଇଏ ପଇସା ମାନେ ସେ ଯାହା ହେଲେ କଣ।
ହଉ ଯା, ନେଇକି ଆ। ଯଦି ବଡ଼ ଯଦି ଥିବ ଗୋଟେ ନେଇ ଆସିବୁ, ନହେଲେ ନାହିଁ। କେତେ? 45 ଟଙ୍କା। ଜେଜେ କ'ଣ କରୁଛନ୍ତି? ଟିଭି ଦେଖୁଛ? ବଇଛ? ଅଳଙ୍କାର ଟିଭି ଚାଲିଛି। କାଲି ତ ଗୀତ ଦେଖିକି ସମସ୍ତେ କମେଣ୍ଟ କରିଛନ୍ତି, ବୁଝିଲୁ? କହିଛନ୍ତି ଗୀତ ବୋଉ ବଢ଼ିଆ ବୋଲୁଛନ୍ତି, ଜାଣିଲୁ? ଦେଖେଇନୁ? ତାକୁ ଦେଖା। ବୋଉ ଟିକେ ବ୍ଲଗ୍ଟା ଦେଖଉନୁ ଆଣିକି। ସେ ଆ ଫୋନ୍, ଅନୁ ଫୋନ୍ରେ ଦେଖ, ସେ ଆଣି ଦେଖିବ। କମେଣ୍ଟ ଆଇଛି ଦେଖିବୁ, ବୋଉ କହିଛନ୍ତି ଯେ ବଢ଼ିଆ ଗୀତ ବୋଲୁଛି ବୋଲି। ହଁ ବା, ଦେଖୁନୁ, ତାକୁ ପଢ଼େଇ ଦେବୁ ତ କମେଣ୍ଟ। ତ ଏବେ ଦେଖୁଛନ୍ତି ବ୍ଲଗ୍, ବୋହୂ ଦେଖାଉଛନ୍ତି ଶାଶୁଙ୍କୁ ଖାଇବା। ଏହି ଶାଶୁ ବୋହୂ ଦୁଇ ଜଣ ମିଶି ବ୍ଲଗ୍ ଦେଖୁଛନ୍ତି। ନାଣ୍ଡି ମୁଣ୍ଡି ଏଇଠି ବଇଛନ୍ତି। ନାଣ୍ଡି ମୁଣ୍ଡି ଆଜି ଭାଇ ବୋହୂ ଆସିନାହାନ୍ତି ସକାଳୁ।
କାଲି କାଲି ଯେଉଁ ଭଳିଆ ଟଣା ଘୋଷରାଟାକୁ ଆମେ କରିଛେ, ସେ ଆଜି ବାଟରେ ଯାଉଥିଲେ, କହିଲା ଥାଉ, ମୁଁ ସେତିକି ଭାଉଜ ହେବି ଆଉ ହେବି।
କାଲି ତାକୁ ଟଣା ଘୋଷରା କଲେ, ସେ କହିଲା ମୁଁ ସେତିକି ଭାଉଜ ହେବି, ଆଉ ହେବିନି।
ତା ପଛରେ ମୁଁ 2 3 ଦିନ। ଅନ୍ଧାର ହେଲା, ମୁହଁଟା ସିନା ଭଲ କି ଦେଖିନା।
ଜେଜେ, ବୋଉ ଭଲ ବୋଲୁନି?
କାଇଁ ମୋର?
ଆସିବ, ଆସିବ, ଆଗକୁ ବୋଉର ଆସିବ।
ଆସିବ।
ହେଇ ବୋଲିଲା, ବୋଲିଲା, ଦେଖ ବୋଉ ବୋଲିଲା।
କୁଥାଇ ଆଉ ସେଇ କଂଗ୍ରେସ ଆସିବି କୁଥାଉଛି।
କି ହସ! ସେ ମୁଁ, ଇଏ ବୋଉ। ଭଲ ବୋଲୁଛି ଯେ? ହେଁ, ଭଲ ବୋଲୁଛି ଟି?
ହଁ, ଭଲ ବୋଲୁଛି।
ତମେ ଶିଖେଇ ସେଠି ତାକୁ? ତମେ ଆଜ୍ଞା ଖୋଳ ବଜେଇଥାନ୍ତ।
କଣ କରିବି,
ଆଜ୍ଞା ଖୋଳ ବଜେଇଥାନ୍ତ ଦୁଇ ଜଣ ଯାକ, ସିଏ ହାରମୋନିୟମ ତ ଖୋଳ, ବୋଉ ଗୀତ ବୋଲିଥାନ୍ତା, ଶୁଣିଥାନ୍ତ ବସିକି। ତମ ଦେହଟା ଖରାପ ହେଇଗଲା, ଆଉ କ'ଣ କରେ? ଏ କ'ଣ କରୁଛି? ଭାତ ହେଇଗଲା? ହୁଁ। ଭାତ ଗୋଳା ହେଉଛି, ଦେଖ କେମିତି। ଏମିତି ଧରିବେ କପଡ଼ାଟାକୁ, ଏମିତି ଧରିବେ, ତାପରେ ଏମିତି ଗାଳିବେ। ତ ଏଇଠି ଗୋଟେ ରିଲ୍ସ କରିଦେବା ଗାଇସ୍। ଏଇ ଟାଇମ୍ରେ ମୁଁ ଷ୍ଟପ୍ କରୁଛି ଭିଡ଼ିଓଟାକୁ। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ, ପୋଷ୍ଟ ହେଇସାରିଥିବ। ଆପଣ ବ୍ଲଗ୍ ଦେଖିବା ଆଗରୁ ଭିଡ଼ିଓ ପୋଷ୍ଟ ହେଇସାରିଥିବ ଇନଷ୍ଟାଗ୍ରାମରେ, ଯାଇକି ଦେଖିଦେବେ। ମୁଁ ଏବେ ଷ୍ଟପ୍ କରିକି ଭିଡ଼ିଓ ବନାଉଛି। କ'ଣ ପରିବା ପତ୍ର ଆଣୁଛି? ଏ କ'ଣ ମ୍ୟାଗିରେ ପକାଇବାକୁ ଆଣୁଛୁ କିରେ? ନେଇଆ, ନେଇଆ। କୋବି ଆଉ ବିନ୍ସ ନା ଝୁଡ଼ଙ୍ଗ? ଏଇଟା କ'ଣ ଗାଜର? ଆଣ, ଆଣ, ଆଣ। ମୁଁ ଦେଖେ ସିମ୍ପଲ୍ ଆସିଲା ନା ନାହିଁ। ସେ ଆସିଲାଇଁ, ଏଇ ଇଏ ଆସିଲାଇଁ ଏଇଠି ବା। ଦେଖି କେତେଟା ଆଣିଛୁ ମ୍ୟାଗି? ଏତେ କ'ଣ ହେଲା ବେ? ତୁ 45 ଟଙ୍କା ନେଇଥିଲୁ, କେତେଟା ହେଲା? ଓହୋ, 9ଟା। ମ୍ୟାଗି ତ ଆସି ପହଞ୍ଚିଗଲା ହେଇବା।
ହଁ, ସେ ତାକୁ ନେଇକି ଯାଉଛି ଫେରେଇବାକୁ।
କାହିଁକି? ତାକୁ ମିଛରେ କହିଦେଇଛି ଫେରେଇବାକୁ ନେଉଛି ବୋଲି। ଆସ, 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 ଚାଲ। ବଡ଼ ମ୍ୟାଗି ନଥିଲା? ଯାଉନି ସିମ୍ପଲ୍, ମାମା ଦେଇ ଡାକିଦେବୁ।
ଆରେ, ଭିଡ଼ିଓରେ ଦେଖିଲା ବେଳକୁ ଭାଉଜ ଯେମିତି ବାଁ ହାତରେ ରୋଷେଇ କରୁଛନ୍ତି, ମୁଁ ଯେମିତି ବାଁ ହାତରେ ଖାଉନ୍ତି।
ଆୟା, ଫ୍ରଣ୍ଟ କ୍ୟାମେରାରେ କଲେ ସେଇଟା ବାଁ ହାତରେ ଦେଖାଯାଉଛି। ଏବେ ଠିକ୍ ଦେଖାଯାଉଥିବ।
ଏଇଟା ହେଲା।
ଏଁ, କଣ ତ?
ମୁଁ ଖୁସି ନାହିଁ।
କାହିଁକି? ଆଖିଟା ଭଲ ହେଉନାହିଁ ବୋଲି। କେଉଁ ଦିନ ଭଲ ହେବ ସେ ଆଖି? ଡକ୍ଟରକୁ ତ ମାରିବାକୁ କହିଲୁ, ଆଖି ଭଲ ହେବ।
ମାରିଦେବି, ହାଣିଦେବି।
ଜଲ୍ଦି ଜଲ୍ଦି ଆମେ କାଟି ଦେଇ ସାରିକି ଆପଣଙ୍କୁ ଦେଖାଉଛୁ।
ଜଲ୍ଦି ଜଲ୍ଦି ଆମେ ଇପି ବନେଇଦେବୁ। ଆଉ ତ ଯେଉଁମାନେ ଶିଖିନାହାନ୍ତି ତ ପ୍ଲିଜ୍ ଦେଖିବେ ଆଉ ଇପି ଶିଖନ୍ତୁ କେମିତି ଇପି ବନାଯାଏ।
ଆଉ ସମସ୍ତେ ଖାଇବା ପାଇଁ ଆସନ୍ତୁ।
ଆଉ ସମସ୍ତେ ଖାଇବା ପାଇଁ ଆସନ୍ତୁ। ନା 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 ନା, କେମିତି ଖାଇବାକୁ ଆସିବେ? ଏତିକି ସରିଯିବ।
ହଉ, କଟାକଟି ସରିଲା ପରେ ଦେଖାଉଛି ଆପଣଙ୍କୁ। ଆଉ ନାନୀ, ମୁଁ ତା ଗୋଟେ କଞ୍ଚା କୋବି ଆଣିଲୁ।
କଞ୍ଚା କୋବି ଆଣିଲି, ଖାଇଦେବୁ କଞ୍ଚା?
ହଁ।
ଦେଖେ କେମିତି ଖାଇଦେବୁ।
ଦେଖୁନୁ କେମିତି ଖାଇବି। ଦେ ନନୁ। ଏଇଟା ହେଉଛି କୋବି। ଏଇ ଦେଖନ୍ତୁ, ମୁଁ ଖାଇଲି। ଟେଷ୍ଟି। ତୁ ଖାଇପାରିବୁ?
ନା।
ତୁ ଖାଇଦେବୁ?
ଏଇଟା ଢିଲା ହେଇଗଲାଣି।
ଖାଇପାରିବୁ? ଖାଇଲୁ ୟା। ଦେଖ, ଟୋକୁନି।
ତ ଦେଖନ୍ତୁ ଭାଉଜ କୋବି ଖାଇ ପାରୁଛନ୍ତି କି ନାହିଁ।
ଭାଇ କିନ୍ତୁ ଖାଇଦେଲେ। ଆଉ ଯେଉଁମାନଙ୍କର କୋବି ହେଉଥିବା ବାଇରେ, ତ ପ୍ଲିଜ୍ ଆମ ଘରକୁ ପଠାନ୍ତୁ, ମୋ ଭାଇ ଖାଇବେ।
ମୁଁ ସବୁ କଞ୍ଚା ପରିବା ଖାଇପାରିବି, କେବଳ ଆଳୁ ଛାଡ଼ିକି।
ଭାଉଜ ଖାଇବେ।
ବୋଧେ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ସବୁ ପରିବାପତ୍ର କଟାକଟି ହେଇକି। ସେଇଟା ତ ପଡ଼ିବନି ରେ, ସିଏ କ'ଣ?
ଭଜା ହବ।
ଓ, ସେଇଟା ଭଜା ହେବ। ତ ଇଏ ପାଣି ବସା ହେଇଛି ଆମର। ୟାକୁ ସବୁ ଚିରିକି ଚିରିକି ବାହାର କରିଦେଉଛନ୍ତି ଥାଳିରେ। ଏଇଟା ବାହାର କରୁଛନ୍ତି ବାହାରକୁ ସବୁ ଗୋଟା ଗୋଟା କରିକି। ଦେଖନ୍ତୁ, ଏଇ ଦାନ୍ତରେ କାମୁଡ଼ି ଦେଲେ, ଚିରି ଦେଲେ, ମସଲା ଜରି ସବୁ ଅଲଗା କରିଦେବୁ ହେଲା। ପାଣି ଆମର ତାତି ଗଲାଣି। ଆସନ୍ତୁ, ବସନ୍ତୁ, ଆସନ୍ତୁ। ଆପଣଙ୍କର ଯେଉଁ ପଇସାଟା ବାହାର କରିଥିଲେ ମାଳରୁ, ସେଇ ପଇସାରେ ମାଲଟା ଆସିଛି, ବୁଝିଲେ? ସବୁ ଏକା ପକା ହବ ଟି? ପୂଜାରେ ଦୁଇଟା ଏକାଥରେ ଟ୍ୟାଲେଣ୍ଟ ଦେଖୁଛୁ ତ, ଏକାଥରେ ଦୁଇଟା ଫାଡ଼ିଦେଲା। ମସଲା, କେତେ ମସଲା ହେଲା ଆଜିରେ। ପିଆଜ ପଡ଼ିବନି? ଆରେ ହଁ, ଆଜି ପୁଣି ବିନା ପିଆଜରେ ହବ। ଆଜି ସୋମବାର, ମୁଁ ଆଜି ପିଆଜ ଖାଇବିନି, ସେଥିପାଇଁ।
ଟମାଟୋ ସସ୍ ଅଛି ଟି?
ହଁ, ଟମାଟୋ ସସ୍ ଅଛି।
ଦେଖନ୍ତୁ, ଏ ସବୁ ମସଲାକୁ ପ୍ୟାକେଟକୁ ଏବେ ମୁଁ କେମିତି କାଟୁଛି ଗୁଣ୍ଡ ଗୁଣ୍ଡ କରି।
ଆୱାର୍ଡ଼ ପାଇବ ସେ। ବର୍ତ୍ତମାନ ଆମର ମ୍ୟାଗି ପଡ଼ିଯାଇଛି, ସବୁତକ ମ୍ୟାଗି ପଡ଼ିଯାଇଛି ପାଣିରେ। ତାପରେ ଦେଖିବା କ'ଣ ହେଉଛି। ନାଣ୍ଡି ମୁଣ୍ଡି ସେପଟେ କାଟିବାରେ ବ୍ୟସ୍ତ। କହିଲା ଏକା ସାଙ୍ଗରେ ସବୁ କାଟି ଦେଉଛି, ଦେଖିଲା ବେଳକୁ ଗୋଟାଏ ଗୋଟାଏ କାଟୁଛି। ଦେଖେ, ସମସ୍ତଙ୍କୁ କହିଦେଇ ଗଲି ଏକା ସାଙ୍ଗେ କାଟିଦେବୁ ବୋଲି। ଇଏ କି ମାନେ ଖରାପ କଥା କହିଲୁ? ସମସ୍ତଙ୍କୁ କହିଦେଇ ଗଲୁ ଏକା ସାଙ୍ଗେ।
ଜାଣିଛନ୍ତି, ପନିକିରେ ଏକା ସାଙ୍ଗରେ କଟାଯାଏନି, କଇଁଚିରେ କଟାଯାଏ।
ଆଉ କଇଁଚି ତୋ ପାଖରେ ନାହିଁ?
କଇଁଚିଟା ଅଛି, କିନ୍ତୁ ସେ ଶାବଳ ଦେଖେ।
ତ ଏବେ ଆମର ଛଣା ହେଉଛି ମ୍ୟାଗିଟା। ଭଲ ଭାବରେ ଏମିତି ଛାଣିଦେବେ, ଟୋଟାଲ୍ ଯେମିତି ପାଣି ନ ରହିବ। ଦେଖନ୍ତୁ, ଭଲ ଭାବରେ ଆମର ମ୍ୟାଗିଟା ପୁରା ଛଣା ହେଇଗଲା।
ବଣି ସେଠି ହାଇ ଆଉ ଏତେ।
ବଣି ଏଠି ନିଦରେ ଶୋଇଛନ୍ତି ବୋଧେ, କ'ଣ ହାଇ ମାରୁଛନ୍ତି। ସେ କେମିତି ହସୁଛି ଦେଖ, ତା ହାତ ଏମିତି ଏମିତି ହଲୁଛି। ନିଦରୁ ଉଠିକି ପଳେଇ ଯାଇଛି ବଣି, ସେ ଖାଲି ହାଇ ମାରୁଛି ବସିକି। ଜଲ୍ଦି ଜଲ୍ଦି ଭାଉଜ ବନାଅ ତାଙ୍କର, ସେ ଖାଇବେ ବସିଲେ। ଇଏ ଗୋଟେ ଏଇଠି ଅନେଇଛି। ତ ସିଏ ସେପଟେ ନାନୀ ମୁନି ଆମର ମସଲା କାଟି ସାରିକି ପୁଣି କ'ଣ ଟମାଟୋ ଆଉ କଞ୍ଚା ଟମାଟୋ କାଟିଦେଲୁ?
ହଁ।
ତୁ ବିଦ୍ୟାରଣ ପକେଇଲୁ? ଏ ଭଗବାନ, କ'ଣ କଲୁ ତୁ? ଟମାଟୋ ଟମାଟୋ କାଟିଦେଲୁ?
40 ଟଙ୍କା ହେବା।
ଗୋଟେ 40 ଟଙ୍କା।
ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ। ମସଲା ଟୋଟାଲ ଏତିକି ହେଲା। ପଡ଼ିଲା ଜିରା, ଜିରାଟି।
କୋଉଠି କରିବୁ?
ତେଲ ପକା ହେଇକି ଜିରା ପକା ହେଲା, ତାପରେ ଟମାଟୋ ଆଉ କଞ୍ଚା ଲଙ୍କା ପଡ଼ିଗଲା। ଓହୋ, କ'ଣ ତ ବର୍ତ୍ତମାନ ଆମର ଟମାଟୋ ପଡ଼ିଯାଇଛି ଆଉ କଞ୍ଚା ଲଙ୍କା ବି ପଡ଼ିଯାଇଛି। ତାପରେ ପଡ଼ୁଛି ଆମର ସବୁ ପରିବା। ମନ ଭାରି ଦୁଃଖ, ଟମାଟୋଟା ପଡ଼ିଗଲା ବୋଲି ତା ଭିତରେ। ହଉ, ଠିକ୍ ଅଛି, ଯାହା ହଉ, ଖାଇବା ତମେ ଆଉ। ହଉ, ପକାଅ। ଏ ପରିବା ସବୁ ପକା ହେଉଛି। ବର୍ତ୍ତମାନ ସବୁ ପରିବା ଗୋଳିଆ ଗୋଳି ଚାଲିଛି। ଆହୁରି କିଛି ପରିବା ଅଛି, ତାକୁ ଅନୁ ପକାଇ ଦେଉଛି। ଦେଖନ୍ତୁ, ଲୁଣ ହଳଦୀ ଟିକେ ପକା ହେଇକି ଗୋଳା ହେଉଛି। ଆମର ବୋଧେ ଆଳୁ ବୋଧେ ଏ ଯେଉଁ ପରିବା ବୋଧେ ସିଝିଗଲାଣି ନା ତ? ଟୋଟାଲ କିଛି ହେଇନି, ଟୋଟାଲ ସିଝିନି। ଏ ଯେ ଭାଇରେ ବଣି ଚଢ଼େଇ, ଇଏ ଆମ ନାଣ୍ଡି ମୁଣ୍ଡି, ଇଏ ଅନେଇ ବଇଛନ୍ତି ଖାଇବେ ବୋଲି।
ଟିକେ କମେଣ୍ଟରେ କହିବେ ମୋ ମୁଣ୍ଡରେ ଚୁଟି ଅଛି ନା ନାହିଁ। ମାଗଣାରେ ନାନୀ ନାନୀ ଡାକୁଛନ୍ତି।
ସିଏ କହୁଛି ପ୍ଲିଜ୍ ଆପଣମାନେ କମେଣ୍ଟରେ ଟିକେ କହିବେ ତା ମୁଣ୍ଡରେ ଚୁଟି ଅଛି ନା ନାହିଁ।
କାହିଁକି ମିଛଟାରେ ମୁଁ ତାକୁ ନାଣ୍ଡି ମୁଣ୍ଡି କହୁଛି? ଆପଣମାନେ ଦେଖନ୍ତୁ, କମେଣ୍ଟରେ କହିବେ ଚୁଟି ଅଛି ନା ନାହିଁ।
ପୁରା ସିଲ୍କି ଚୁଟି।
ମ୍ୟାଗି ରେଡ଼ି ହେଇଯାଇଛି।
ତା ଭିତରେ କେତେ
ସସ୍ଟା ଆମର ଫ୍ରିଜରେ ରଖିଦେଇଥିଲେ ସସ୍କୁ। ଦେଖନ୍ତୁ, ସସ୍ ପୁରା ବରଫ ହେଇଯାଇଛି। କେମିତି ବାହାରିବ ଏବେ?
ବରଫ।
ଆଉ କ'ଣ ବାମ୍ଫ ବାହାରିତା ଭିତରୁ।
ତୁ ତା ଭିତରେ
ଥୋଇବା ସାଡ଼େ ଥୋଇନି।
ପୁରା ହାଡ଼।
ଟିକେ ପାଣିରେ ପୁରେଇ।
ଛଡ଼େଇ ହେଲାନି ବି।
ମୁଁ କରେ, ମୁଁ ଖୋଲେ।
ବାଡେଇଲି କାଚି।
ପାଣି ବାଲ୍ଟିରେ ପୁରେଇ ଦେଉଟି।
ସସ୍ଟା ଆମର ପୁରା ବରଫ ହେଇଯାଇଛି, ଦେଖନ୍ତୁ। ନାଣ୍ଡି ମୁଣ୍ଡି ଖୋଲୁଛି ସସ୍ ନବା ବାହାରୁଛି, ଦେଖିବା।
କିଛି ନାହିଁ।
ହଁ ରେ।
କିରେ, ସେ ଯୋଉ ଥଣ୍ଡା ପୁରା ବରଫ ହେଇକି ପୁରା ହାଡ଼ ଭଲ।
ସସ୍ଟା ବରଫ ହେଇନି, ମାନେ ତା ଉପରେ ବରଫ ହେଇଯାଇଛି। ମ୍ୟାଗି ପୁରା ରେଡ଼ି, ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ପୁରା ଅଲଗା ପ୍ରକାରର।
ପୁରେଇ ନେଇକି ସମସ୍ତେ ଖାଇବେ।
ତ ଚାଲନ୍ତୁ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ବର୍ତ୍ତମାନ ପ୍ଲେଟ୍ରେ ରେଡ଼ି କରିଦେଉଛୁ, ତାପରେ ଆପଣଙ୍କୁ ଦେଖାଉଛୁ।
ଏଠି ମ୍ୟୁଜିକ୍ ବାଜିବ, ସ୍ପିଡ ହେଇକିରି ହେଲା, ସ୍ପିଡ ମ୍ୟୁଜିକ୍ ବାଜିବ, ଟିନ୍ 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 ଟିନ୍।
ତ ବର୍ତ୍ତମାନ ଆମର ସବୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଯୋଉ ଆମର ମ୍ୟାଗି ପାର୍ଟି ବାକି ଥିଲା, ସେଇଟା ଦିଆ ହଉଛି ଏବେ। ଏପଟେ ବସିକି ଆମର ଇଏ ଖାଉଛି ତାର ଗୋଟେ ଟିକିଟା, ଆଉ ଆମର ଇଏ ସବୁ ଯାକ ମିଶିକି ଆମର ଏବେ କ୍ୟାମେରାମ୍ୟାନ୍ ଇଏ ଠିଆ ହେଇଛନ୍ତି। ତ ସମସ୍ତେ ମିଶିକି ଏବେ ଖାଇବୁ। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ସମସ୍ତେ ଖାଇକି ଟିକେ ଦେଖ ଟେଷ୍ଟ କ'ଣ କେମିତି ଲାଗୁଛି। ଶାଳୀ ମାନେ ଦେଇଥିବା ମାଳ ପଇସାରେ ମ୍ୟାଗି।
ଖାଇବୁ
ସୁପର, ପୁରା ଟେଷ୍ଟ ଅଲଗା ପ୍ରକାରର। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ତାପରେ ଆପଣମାନଙ୍କର କମେଣ୍ଟ ପଢିବାର ଅଛି ଖାଇସାରିକି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦେଇଛନ୍ତି ଆପଣମାନେ ସମସ୍ତେ, ଆମେ କମେଣ୍ଟ ପଢିବୁ ଖାଇସାରିକି। ତ ଟିକେ ଖାଲି ୱେଟ୍ କରନ୍ତୁ, ଆମେ ଖାଇସାରିକି କମେଣ୍ଟ ପଢୁଛୁ, ଠିକ ଅଛି? ଆସନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ମାନେ ଖାଇବା ପିଇବା ସବୁ ସରିଯାଇଛି। ଆମର ଏବେ କମେଣ୍ଟ ପଢିବା ଟାଇମ୍। ଆପଣମାନେ ଯେଉଁ କମେଣ୍ଟ ସବୁ ଦେଇଛନ୍ତି, ତ ଏତେ ସାରା କମେଣ୍ଟ ଆପଣମାନେ ଦେଇଛନ୍ତି, ମୁଁ ସବୁ ପଢିପାରୁନି, ତ ମୋତେ ଟାଇମ୍ ହବନି ମୋତେ ସବୁ ପଢିବା ପାଇଁ। ଭିଡ଼ିଓ ପୁରା ଲମ୍ବା ହେଇଯିବ, ଘଣ୍ଟେ ଖଣ୍ଡେ ହେଇଯିବ। ଯେତେ ସାରା ମାନେ ବହୁତ ବହୁତ କମେଣ୍ଟ ଦେଇଛନ୍ତି ସମସ୍ତେ, ତ ସେଥିରୁ କିଛିଟା ମୁଁ ପିକ୍ କରିଛି, କିଛିଟା କମେଣ୍ଟ ମୁଁ ପଢୁଛି। ଜଣେ ଭାଇ ଲେଖିଛନ୍ତି, "ଅଲୱେଜ୍ କିପ୍ ସ୍ମାଇଲିଂ ଭାଉଜ।" Thank you so much ତମକୁ ସ୍ୱପ୍ନା କୁମାର ବା ଭକ୍ତ। ତ ଆଉ ଜଣେ ଲେଖିଛନ୍ତି, "ସିମ୍ପଲ ୱାଇଫଟା ବାଗ ପଡ଼ିବ ତ?"
ସିମ୍ପଲ ପଚାରିଲେ ଜଣା ପଡିବ।
ମୋ ଭାଇ ପାଇଁ ପୁରା ଠିକ।
ସିମ୍ପଲ ୱାଇଫଟା ବାଗ ପଡ଼ିବ ତ? ଆଉ ଜଣେ ଲକ୍ଷ୍ମୀପ୍ରିୟା ବାରିକ ଲେଖିଛନ୍ତି, "କ୍ୟୁଟି ଭାଉଜ, ବ୍ୟୁଟିଫୁଲ ଯୋଡ଼ି, ଲଭ୍ you family, Jay Jagannath." Jay Jagannath.
Thank you.
Jagannath ଭିତରୁ ହେଲା। ତ thank you so much Lakshmipriya, ଏତେ ବଢ଼ିଆ କମେଣ୍ଟ ଦେଇଥିବାରୁ। ଆଉ ନେକ୍ସଟ କମେଣ୍ଟ ଆସିଛି, ଶୁଭ କମେଣ୍ଟ ଦେଇଛି, "ମାଇଙ୍କ ଗୀତ ବୋଲିବା ସୁପର।" ତ thank you so much. ବୋଉକୁ ବି ମୁଁ କହିଦେଇଥିଲି ଯେ କମେଣ୍ଟ ଦେଇଥିଲେ ଜଣେ, ତ ଗୀତ ବଢ଼ିଆ ବୋଲି। ଆଉ ଜଣେ ଲେଖିଛନ୍ତି ବିଷ୍ଣୁପ୍ରିୟା ଦାସ, "ବହୁତ ବଡ଼ ଫ୍ୟାନ୍ ଭାଇ ମୁଁ ତୁମର ଆଉ ଭାଉଜଙ୍କର ବି, ସବୁବେଳେ ହସ ଖୁସିରେ ରୁହନ୍ତୁ।" ତ thank you so much Bishnupriya. ତ ବର୍ତ୍ତମାନ ନେକ୍ସଟ କମେଣ୍ଟ ପଢ଼ିବା। ନେକ୍ସଟ କମେଣ୍ଟ ଦେଇଛନ୍ତି ସ୍ୱର୍ଣ୍ଣ ପ୍ରଧାନ। ସିଏ ସବୁଦିନ କମେଣ୍ଟ ଦଉଛନ୍ତି, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଲେଖିଛନ୍ତି, "ବାହା ହେଲା ପରେ ସିମ୍ପୁଲ ଭାଇ ଆମକୁ ଭୁଲିଯିବେ, ଏବେ ତ ଭୁଲି ଯାଉଛନ୍ତି, ଆଗକୁ ଆଗକୁ କ'ଣ କରିବେ?" ତ ସିମ୍ପୁଲ ସେ ମାଇପକୁ ବାହା ହେଲେ ବହୁତ ଖୁସି ରହିବ ସତ। ତ thank you so much video ଦେଖୁଥିବାରୁ। ସେ ପୁଣି ଲେଖିଛନ୍ତି, "ସିମ୍ପୁଲର ୱାଇଫ ପାଇଁ ଆଜିର ଭିଡ଼ିଓ ବହୁତ ମଜାଦାର ଥିଲା।" ହଁ, ସତରେ, thank you. ତ ବାବୁ ଆର୍ ଏଫ୍ ଲେଖିଛନ୍ତି, "ସୋ ସୁଇଟ୍ ଭାଇ, ବ୍ୟୁଟିଫୁଲ ଭାଉଜ beautiful." Thank you so much ବାବୁ ଭାଇ। ଆଉ ନେକ୍ସଟ କମେଣ୍ଟ ଆସିଛି, "ରାଇଟ୍ ଭାଇ, ଯାହାର କାମ ନାହିଁ ସେ ଏମିତି କଥାବାର୍ତ୍ତା କରନ୍ତି, କାହା କଥାକୁ ମାଇଣ୍ଡରେ ରଖନି, ତାଙ୍କୁ ଇଗ୍ନୋର କର ଆଉ ବହୁତ ବହୁତ ଆଗକୁ ଯାଅ।" ତ thank you so much Tapaswini ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ମୋଟିଭେସନ ଦେଇଥିବାରୁ।
ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ନମସ୍କାର ବି। ତ ଆଉ ଜଣେ ନେକ୍ସଟ କମେଣ୍ଟ ଦେଇଛନ୍ତି ମିନତୀ ସ୍ୱାଇଁ। ସେ ହଉଛନ୍ତି, ସେ କମେଣ୍ଟ ଲେଖିଛନ୍ତି, "ମୀନା ଦିଦି ମତେ ଡାକିପାରିବ।" ତ ମୀନା ଦିଦି।
ମା କଣ ଯୋଉ ଆଳିମା।
ମୀନା ଦିଦି ଆଉ ଭାଇ, ବହୁତ ବଢିଆ ଲାଗୁଛି ତୁମର ବ୍ଲଗ। ମା ତାରିଣୀ ତମ ସହ ପରିବାରଙ୍କୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ଗଡ୍ ବ୍ଲେସ୍ you Chhotu ଭାଇ, ମତେ ମୀନା ଦିଦି ଡାକିବେ। ତ ମୀନା ଦିଦି, ତମେ କମେଣ୍ଟ ଦେଇଛ, thank you so much ତମକୁ।
ଆଉ ଗୋଟେ କମେଣ୍ଟ ଦେଇଛନ୍ତି, ଭାଇ ଘଟଗାଁ ବୁଲିବାକୁ କେବେ ଆସନ୍ତୁ, ଦେଖାହବ। ନିଶ୍ଚିନ୍ତ ଭାବରେ ଯିବା, ଗଲେ ମୁଁ ନିଶ୍ଚିନ୍ତ ଭାବରେ ଜଣେଇବି ଯେ ଯାଉଛି ବୋଲି। ତ ଆଉ ଜଣେ ତପସ୍ୱିନୀ ରାଣା ଲେଖିଛନ୍ତି, thank you so much ଭାଇ ମୋ SMS ପଢ଼ିଥିବାରୁ। ତ ତମକୁ ବି thank you so much ଆଉ ଥରେ କମେଣ୍ଟ ଦେଇଥିବାରୁ, ସବୁବେଳେ ଭିଡ଼ିଓ ଦେଖୁଥିବାରୁ। ଏମିତି ସପୋର୍ଟ କରିଚାଲ ଆଗକୁ। ତ ରାନୁ ବେହେରା, ରାନୁ ଭଉଣୀ ଆମର ଯେଉଁ ଜଣେ ଲେଖିଛନ୍ତି, ଭାଇ ମୁଁ ତୁମ ରାନୁ ଭଉଣୀ କହୁଛି କି ମୋ କଥା ରଖିଲେ ଆଣ୍ଡ ମୋ ମେସେଜଟା ପଢ଼ିଲେ ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି। ଲଭ୍ you ମୋ ଭାଇ ଆଣ୍ଡ ଭାଉଜ ଆଣ୍ଡ ସାନ ଭଉଣୀ ପୂଜେ ଫୁଲେଇ ପୂଜା। ତ thank you so much Ranu ଦିଦି, ସମସ୍ତେ କହିଦିଅ ରାନୁ ଦିଦିକୁ
Thank you so much
Thank you.
thank you so much Ranu ଦିଦି।
Ranu ଦିଦି।
ତ ନେକ୍ସଟ କମେଣ୍ଟ ଦେଖିବା। ଭାଇ ମୁଁ ତମର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ସୁନ୍ଦର ଲାଗିଲା, ମୋ ସୁନ୍ଦରୀ ଭାଉଜ ଆଉ ଭାଇ, thank you so much. Padan Barik, Padan Barik ଭାଇ ପ୍ରଥମ ଥର ଦେଖିଛନ୍ତି କିନ୍ତୁ ଭଲ ଲାଗିଲା ବୋଲି କମେଣ୍ଟ କରିଛନ୍ତି, thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଣିକି ଦେବୁ। ତ ଆଉ ଜଣେ ଲେଖିଛନ୍ତି ବିଷ୍ଣୁପ୍ରିୟା ଦାସ, ଭାଇ ଭାଉଜଙ୍କର ଓଢ଼ଣା ଦିଆଟା ସବୁଠୁ ବେଷ୍ଟ ଓ ତାଙ୍କ ଫେସ୍ରେ ହସ ବି, ସେ ଆମ ପରମ୍ପରାକୁ ବଜେଇ ରଖିଛନ୍ତି। ତ thank you so much. ସେ ଓଢ଼ଣୀ ପାଇଁ ସେ ବିଷ୍ଣୁପ୍ରିୟା କମେଣ୍ଟ ଦେଇଛନ୍ତି। ବିଷ୍ଣୁପ୍ରିୟା ତମକୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ବଢ଼ିଆ କମେଣ୍ଟ ଦେଇଛ। ତ ଆଉ ଜଣେ ଲେଖିଛନ୍ତି ଭାଇ ୟୁଜର CU4, ସିଏ ତାଙ୍କ ନାଁ ହେଉଛି ୟୁଜର CU4, ଭାଇ ଆମେ ଗଲା ବେଳକୁ ତମ ଖାଇବା ସରିଯାଇଥିବ, ଆମେ ଖାଇବୁ କ'ଣ? ଭାଉଜଙ୍କୁ କୁହ ଆମେ ଗଲେ ପୁଣି ବନେଇକି ଦେବେ ତ? ଭିଡ଼ିଓ ସୁପର ପୁରା ୱାଓ ବାଲା।
ନିଶ୍ଚିନ୍ତ।
ତ ବନେଇଦବ ତ?
ନିଶ୍ଚିନ୍ତ।
ଆସ, ଭାଉଜ କହିଲେ ବନେଇକି ଦେବେ, ତ ଆସିଯାଅ। ଆଉ ଜଣେ ଭାଇ ସଂଗ୍ରାମ ଭାଇ ଲେଖିଛନ୍ତି, ମୋତେ ଗୋଟେ ପ୍ରୋବ୍ଲେମ୍ ହେଉଛି, ତମ ଭିଡ଼ିଓରେ ସାଉଣ୍ଡ କ୍ଲାରିଟି ଭଲ ଆସୁନି। ତ ଆମେ ସଂଗ୍ରାମ ଭାଇ ଆମେ ଆଉ ଥରେ ଆଉ ଆଗକୁ ସାଉଣ୍ଡ କ୍ଲାରିଟିଟା ଭଲ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ଏଇ ଭିଡ଼ିଓରେ ସାଉଣ୍ଡଟା କେମିତି ଆସୁଛି ଟିକେ କମେଣ୍ଟ କରିକି ଜଣାଇବେ। ତ thank you so much comment ଦେଇଥିବାରୁ, ମୁଁ ଜଣାଇଥିବାରୁ। ତ ଆଉ ଜଣେ ଲେଖିଛନ୍ତି, ପୂଜା ତ ଆଖି ଗଲା ଆଉ ଭଲ ହବନି।
ଆଉ ଗୋଟେ।
ପୂଜା ତ ଆଖି ଗଲା ଆଉ ଭଲ ହବନି, ସେ ଲେଖିଛନ୍ତି।
ମୋରି ସାଙ୍ଗ
ତାଙ୍କ ନାଁ ହଉଛି ଆଲିଭା।
ଅଲିଭା ପ୍ରିୟଦର୍ଶିନୀ କହିଲେ ଖାଇବି କାମୁଡ଼ିକି।
ତ ସାଙ୍ଗ।
ନ ଭଲ ହଉ ଯା, ଆଉ ତୋ ଆଖି ଆଣିକି ସବୁ।
ଆଉ ଜଣେ ଆମର ଆଶୁତୋଷ ବବଲୁ ଲେଖିଛି, ମାଛ ବିନା ଭାଉଜଙ୍କ ଜୀବନ ପୁରା ଅଧା।
ସତ କଥା।
ସତ କଥା କହିଲା ସେ। ତ ଋତୁପର୍ଣ୍ଣା ମହାନ୍ତି ଲେଖିଛି, ଭାଇ ତମ ଭିଡ଼ିଓ ବହୁତ ଭଲ ଲାଗୁଛି, thank you so much. Next comment ଆସିଛି ମିନତି ସ୍ୱାଇଁ ଦେଇଛନ୍ତି, ତମ ଗାଁର ପରିବେଶ ବହୁତ ଭଲ ଲାଗୁଥିଲା, ତମ ଗାଁ ନାଁ କ'ଣ କହିବେ? ତ ଆମ ଗାଁ ନାଁ ହେଉଛି ବନ୍ଦର, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମ ଘର। ତ thank you so much comment ଦେଇଥିବାରୁ। ଆଉ ଜଣେ ଲେଖିଛନ୍ତି ସିମ୍ପୁଲ ବ୍ରୋ, ଆଶୁତୋଷ ଲେଖିଛି, ବବଲୁ ଲେଖିଛି, ସିମ୍ପୁଲ ବ୍ରୋ ଭଲଟା କୋଉଠୁ ପାଇଲ? ଭଲଟା ଆକ୍ଚୁଆଲି ଆମର ରୋଡ ଉପରୁ ପାଇଥିଲେ ଭାଇ।
ରୋଡ ଉପରୁ।
ନା, ଜଣେ ଲେଖିଛନ୍ତି ବାବାଙ୍କୁ ଆଣ, ସେ ସବୁବେଳେ ତ କାମରେ ବ୍ୟସ୍ତ କଣ। ଆରେ ଜଣେ ଲେଖିଛନ୍ତି ବାପାଙ୍କୁ ଟିକେ ଆଣ।
ହଁ ନିଜ ଆଉ ଜଣେ ଲେଖିଛନ୍ତି ଗଙ୍ଗାଧର ସ୍ୱାଇଁ, ନିଜ ମା ବଟ୍ ବାବାଙ୍କୁ ଟିକେ ଭିଡ଼ିଓରେ ଦେଖାଅ। ବାବା ତ କେବେ ଘରେ ରହୁନାହାନ୍ତି, ସବୁବେଳେ କାମରେ ଯାଉଛନ୍ତି।
ବାବା ସବୁବେଳେ ସକାଳ 5ଟାରୁ ପଳାନ୍ତି।
ମୁଁ ଉଠିଲା ବେଳକୁ ସେ ପଳେଇଥିବେ। ପୁଣି ଏବେ ମୁଁ ଖାଇକି ମାନେ ଶୋଇବା ଟାଇମ୍ ହେଲେ ସେ ବୋଧେ ଆସିବେ ରାତିରେ। ଆଉ
ଆସନ୍ତି, ସାଙ୍ଗେ ସାଙ୍ଗେ ପଳାନ୍ତି, ଖରାବେଳେ ଖାଇଦେଇ ସାଙ୍ଗେ ସାଙ୍ଗେ ପଳାନ୍ତି।
ଖରାବେଳେ ଖାଇତେ ସାଙ୍ଗେ ସାଙ୍ଗେ ପଳାନ୍ତି, ରାତିରେ ଏବେ ଆସିବେ। ରାତିରେ ଆଉ ତ ଦେଖେଇ ହେବନି, କାହିଁକିନା ରାତିରେ ମୁଁ ବ୍ଲଗ୍ କରୁନି। ଏବେ ସନ୍ଧ୍ୟାବେଳେ ବ୍ଲଗ୍ ବନ୍ଦ କରିକି ଆପଣଙ୍କୁ 8ଟା ବେଳେ 9ଟା ବେଳେ ଆପଣଙ୍କ ପାଖକୁ ଦେଇ ଦଉଛି ବ୍ଲଗ୍ଟା। ତ ରାତିରେ ଆସନ୍ତି, ମୁଁ ଦେଖେଇ ପାରୁନି। ତ ଦେଖିବା କେବେ ଗୋଟେ ଟାଇମ୍ ଦେଖିକି ବାବାଙ୍କୁ ଦେଖେଇଦେବା।
ହଁ, କେବେ ଫାଙ୍କା ହେଲେ ଦେଖେଇବ।
ଆଉ ତାପରେ ନେକ୍ସଟ କମେଣ୍ଟ ଆସିଛି, ଭାଇ video super, thank you so much ସମସ୍ତଙ୍କୁ। ଆଉ ଯେଉଁମାନେ ସବୁ ଲଭ୍ ବାଲା ଇମୋଜି ଦେଇଛନ୍ତି ଆଉ ଲେଖିଛନ୍ତି ଭାଇ ଭିଡ଼ିଓ ସୁପର, ଭାଉଜ ଭିଡ଼ିଓ ସୁପର, ଭାଇ ବହୁତ ଭଲ, ସମସ୍ତେ ଲେଖିଛନ୍ତି। ଏତେ ସାରା କମେଣ୍ଟ ମୁଁ ୟାକୁ ପଢିଲା ବେଳକୁ ଆପଣଙ୍କୁ ଟାଇମ୍ ହବନି। ତ ଯେଉଁମାନେ ସମସ୍ତେ ଦେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ହୃଦୟରୁ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆମେ ଏମିତି ଆଗକୁ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଆଣିକି ଦବୁ। ତ ଆଉ ଭିଡ଼ିଓଟା ଆଜି ଲମ୍ବା କରିବାନି, ଏଇଠି ଶେଷ କରିଦେବା ଭିଡ଼ିଓଟା। ଆଜିର ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ଟିକେ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦେବେ। ପୂଜା ଟିକେ କହିବେ ସବସ୍କ୍ରାଇବ କର।
Like, comment, share, subscribe please କରିଦେବେ।
ପ୍ଲିଜ୍ କରିଦେବେ, ସମସ୍ତେ ସବସ୍କ୍ରାଇବ କରିଦେବେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଟାଟା।
ଟାଟା।